ପିଲାମାନେ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। ତ ଦେଖ, ମୁଁ ଗୋଟିଏ ଗ୍ଲାସରେ ପାଣି ରଖିଛି, ଆଉ ଗୋଟିଏ ଗ୍ଲାସରେ ମାଟି ରଖିଛି, ଆଉ ଗୋଟିଏ ଗ୍ଲାସରେ କିଛି ଗୋଡ଼ି ରଖିଛି। ତ ଆମେ କିଛି ଗୋଡ଼ି ପାଣିରେ ପକାଇବା, ଆଉ କିଛି ମାଟି ବି ମଧ୍ୟ ପାଣିରେ ପକାଇବା। ତାପରେ ମାଟି ଆଉ ପାଣିକୁ ଆମେ ଏମିତି ଗୋଟିଏ ଚାମଚ ଧରି ସେଥିରେ ଘାଣ୍ଟିବା। କିଛି ସମୟ ଘାଣ୍ଟିଲା ପରେ ପିଲେ ଦେଖିବା କ'ଣ ହେଉଛି। ତ ତୁମେ ବି ମଧ୍ୟ ଯେମିତି ମୁଁ ମାଟି ଗୋଡ଼ି ପକାଇ ପାଣିରେ ଘାଣ୍ଟିଲି, ତୁମେ ବି ମଧ୍ୟ ଘରେ ମାଟିରେ ମାଟି ଆଉ ଗୋଡ଼ି ମିଶାଇ ଘାଣ୍ଟିବ। ପିଲେ, ମୁଁ କେମିତି ସଫା ପାଣିରେ ମାଟି ଓ ଗୋଡ଼ି ମିଶାଇ ଘାଣ୍ଟିବା ଦ୍ୱାରା ପାଣିର ରଙ୍ଗ କେମିତି ଗୋଳିଆ ପାଣି ହୋଇଗଲା। ବାସ୍, ତୁମେ ବି ସେହିପରି ଘରେ କରିବ।